ସମ୍ବଲପୁର କଟାପାଲିରେ ଦୁଇ ବିଜେପି କର୍ମୀଙ୍କୁ ହାଇୱ ମଡ଼େଇ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ପୋଲିସ। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣି ବାରମ୍ବାର କଥା ବଦଳାଉଥିବା ବେଳେ ମାରାଥନ ଜେରା କରିବ ପୋଲିସ। ସବୁଠାରୁ ବଡ଼ କଥା ହେଲା, କାହିଁକି ଓ କାହା ନିର୍ଦ୍ଦେଶରେ ସେ ଗାଡ଼ି ମଡ଼ାଇ ହତ୍ୟା କଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ପ୍ରଥମେ ଭୁଲରେ କାର୍ ସହ ଧକ୍କା ହେଲା ବୋଲି କହୁଥିବା ବେଳେ ପରେ କଥା ବଦଳାଇ ଆଖି ଲାଗିଯିବାରୁ ଧକ୍କା ହେଲା ବୋଲି କହୁଛି ଅଭିଯୁକ୍ତ। କିନ୍ତୁ ସିସିଟିଭି ଫୁଟେଜ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ କିଭଳି କାରକୁ ଗୋଡ଼େଇ ଗୋଡ଼େଇ ପିଟିଛି। ଅନ୍ୟପଟେ ପୋଲିସକୁ ମିଛ କହୁଥିବାରୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଅଲଗା ଗାଡ଼ି ବାଲା ସହିତ ଝଗଡ଼ା ମୋର ଥିଲା। ସେ ଗାଡ଼ି ବାଲାକୁ ବୋଲିକି ମୁଇଁ ଚଢ଼ି ଯାଇଛି ଗାଡ଼ି।
ହଁ। ହଁ, ଆଉ ଜଣକୁ ମାରିବା ପାଇଁ ଯାଉଥିଲ, ଆକୁ ମାରିଦେଲ।
ପୁରା ଜୋର ପୁରା। କ'ଣ ହେଲା?
ଗାଡ଼ି ଅଲଗା ଗାଡ଼ି ବୋଲି ଭାବିଲି, ସେ ଗାଡ଼ି ଭାବିଲି।
ଆଚ୍ଛା।
ସେ କୋଉ ଗାଡି ଥିଲା ଯାହା ଯୁକ୍ତି ହେଇଥିଲା ତମର?
ଏଇଟା ମାରୁତି ଗାଡ଼ି ଥିଲା।
ମାରୁତି ଗାଡି ଥିଲା।
ଆଚ୍ଛା।
ଆକୁ ଯେତେବେଳେ ଗାଡି ଧକ୍କା କଲ, ସେତେବେଳେ ତମେ ଶୋଇପଡ଼ି ନିଦରେ ଥିଲ ନା ସତରେ ଜାଣିଥିଲ?
ଟିକେ ଯେ ଲାଗୁଥିଲା ବି।
ହଁ।
ଆଉ ଏଇଠୁ ବାଜିଛି ବି ବାଜିଛି।
କେତେ କୋଉଠୁ ଗାଡି ତମେ କୁଆଡେ ନେଇକି ଯାଉଥିଲ?
ଯାଉଥିଲି ମୁଁ ବରଗଡ଼ ଆଡ଼େ।
କୋଉଠୁ ବାହାରିଥିଲ?
ଏଇଟା ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହ୍ୟାଣ୍ଡେଲ କର। ଗାଡି ଚଢେଇଲ କେମିତି?
ଗାଡ଼ି ଦେଉରି ଖାଲି ତ ବାଜିଲା, ଆଉ କାଣା।
ଏକା ଥିଲ ନା ହେଲ୍ପର ଥିଲା?
ଏକଲା ଥିଲି।
କେବେଠୁ ତମେ ଗାଡି ଚଲାଉଛ?
ଗାଡ଼ି 2007ରୁ।
ସାତ। କେବେ ଏମିତି ଆକ୍ସିଡେଣ୍ଟ କରିଛ?
ହଁ, ଆକ୍ସିଡେଣ୍ଟ ତ ଏମିତି ହେଇଛି ବୋଲେ ଏତେ ଏମିତି ହେଇନି।
କେତେ ଲୋକ ଏମିତି ରାସ୍ତାରେ ଗାଡି ସାଇଡ୍ କରି ମାରିକି ଆସିଛ ରାସ୍ତାରେ?
ନାଇଁ, ମାରିନି ଲୋକକୁ। ମତଲବ ଏମିତି ଗାଡ଼ି ଡେବ୍ରି ଫାଳେ ଠୁକି ହେଇଯାଇଛି।
ହଁ।
ଗାଡ଼ି ପଲଟି ହେଇଯାଇଛି, ଏଇଟା ବାଜିଛି।
ଭୁଲରେ ଚାରିଥର ପାଞ୍ଚ ଥର ବାଜିଗଲା।
ଡ୍ରାଇଭର ବାଇଟଟା ଗଲା। ଦିଆଯାଇଛି।
ହଁ।
ଡ୍ରାଇଭର ବାଇଟ୍ ଯାଉଛି।
ଭିତରୁ ରାସ୍ତା ଗଲା, ଫିର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ। ଭିତରକେ ଯାଇକରି ଫିର ଗାଡ଼ି ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛେ ଗାଡ଼ି।
ହଁ, ଯାଉଛି।
ଆଚ୍ଛା ଭାଇ, ତମେ ତାକୁ ଗାଡି ଧକ୍କା କଲା ପରେ ଗାଡିରୁ ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ଡ୍ରାଇଭର ତମେ କେନ୍ତା କରି ଭିତରେ କାହିଁ ଥିଲା କି?
ନାଇଁ।
ଗାଡିରୁ ତମେ ଓହ୍ଲେଇଥିଲ ଆକ୍ସିଡେଣ୍ଟ ପରେ?
କାହିଁ ଥିଲେ ହେଲା?
ଯାଉଛି ସାର୍।
ଆଚ୍ଛା, କେନ୍ତା କରି
କେତେ ସମୟ ଓହ୍ଲେଇ ଦେଖିଲ?
ତାଙ୍କର ବାଇକଟା ଚାଲିଛି ଲାଇଭ୍।
ଓହ୍ଲେଇକି ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି, ବାହାରକୁ ଭରକେଇଲି।
କେତେ ଜଣ ଗାଡିରେ କେତେ ଜଣ ଥିଲେ?
ଥିଲେ 4-5 ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରିଯାଇଛି ଦେଖିନି, ଖାଲି ମୁଇଁ ଭରକେଇକି ଆଣିଛି ଲୋକ।
କେତେ ଜଣଙ୍କୁ କାଢିଲ? କେତେ ଜଣଙ୍କୁ କାଢିଲ?
ଜଣକୁ କାଢ଼ିଲି।
ଜଣଙ୍କୁ କାଢିଲ।
ଜଣକୁ କଲେ।
ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ନା, ହେଲ୍ପର।
ଆଉ?
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.